ପ୍ରିୟ ବନ୍ଧୁ, ଆମେ ଜୀବନ ସାରା ଅନେକ ଟଙ୍କା ଅର୍ଜନ କରୁ। ପ୍ରତିଦିନ ସକାଳେ ଉଠୁ, ପୁଣି ସକାଳୁ ସନ୍ଧ୍ୟା ଯାଏ ଆମେ ଖଟୁ, ପରିଶ୍ରମ କରୁ, ଠକୁ, ଅନ୍ୟାୟ କରୁ, ଛକୁ ନ କହି ଟଙ୍କା ଆଦାୟ କରୁ। ଟଙ୍କା ପାଇଁ ଅନ୍ୟକୁ ଅନେକ ସମୟରେ ଭୁଲ ରାସ୍ତା ମଧ୍ୟ ଦେଖାଉ। ଏହିପରି ଟଙ୍କା ପାଇଁ ମଣିଷ କ'ଣ ନ କରେ? ମର୍ଡ଼ର କରେ, ହିଂସା କରେ, ବୋମ୍ ବ୍ଲାଷ୍ଟ କରେ, ଦେଶ ବିରୁଦ୍ଧରେ ଦେଶ, ହିଂସା, ତାଡ଼ନା। ଏ ଜଗତରେ କେବଳ ଗୋଟିଏ ଲକ୍ଷ୍ୟ, ତା ହେଉଛି ଟଙ୍କା। ତେବେ ଏହି ଟଙ୍କା କେବେ ମନୁଷ୍ୟକୁ ଶାନ୍ତି ଦେଇପାରେ? ଆପଣ କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି? ଆପଣ ଯେଉଁ ସକାଳୁ ସନ୍ଧ୍ୟା ଯାଏ ଆଜି ଏତେ ଟଙ୍କା ଇନକମ୍ କରୁଛନ୍ତି, ହିସାବ କରନ୍ତୁ, ଆପଣ ପ୍ରଥମରୁ ଆଜି ଯାଏ କେତେ ଟଙ୍କା ଆପଣଙ୍କର ଇନକମ୍ କରିଛନ୍ତି ଏବଂ ଆକାଉଣ୍ଟରେ ସେତିକି ଟଙ୍କା ଅଛି, କୁଆଡ଼େ ଯାଇଛି, ଗଲା କୁଆଡ଼େ? ଆପଣ କେବେ ହିସାବ କରିଛନ୍ତି ଜୀବନରେ? ଏବଂ ଏତେ ଟଙ୍କା ଇନକମ୍ କରିବା ପରେ ମଧ୍ୟ ତାହା କ'ଣ ଆପଣଙ୍କୁ ଶାନ୍ତି ଦେଇଛି, ଆନନ୍ଦ ଦେଇଛି, ଖୁସି ଦେଇଛି, ଜୀବନରେ ସନ୍ତୋଷ ଆଣିଛି? ଆପଣ କେବେ ନିଜକୁ ପ୍ରଶ୍ନ ପଚାରିଛନ୍ତି ଏଇ କଥା? ମୁଁ ସକାଳୁ ସନ୍ଧ୍ୟା ଯାଏ ଠକି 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 ଅନେକ ଟଙ୍କା ଇନକମ୍ କରୁଛି, କିନ୍ତୁ ଆଜି କ'ଣ ସେତିକି ଟଙ୍କା ମୋ ଆକାଉଣ୍ଟରେ ଅଛି? ଯଦି ବି ମୋ ଆକାଉଣ୍ଟରେ ଅଛି, ତାହେଲେ ଭିଜିଲାନ୍ସ ଆସି ତାହା ନେଇଯାଉଛି ଉଡ଼େଇ। ବାସ୍ତବରେ ଏହି ଟଙ୍କା କ'ଣ ମନୁଷ୍ୟକୁ ଶାନ୍ତି ଦିଏ, ମନରେ ଆତ୍ମାରେ ସନ୍ତୋଷ ଆଣେ? ଏହି ଟଙ୍କା କ'ଣ ଆପଣଙ୍କୁ ଶାନ୍ତିରେ ଶୁଆଇ ଦିଏ? ଯଦି ବି ଏହି ଟଙ୍କା ମନୁଷ୍ୟର ଜୀବନକୁ ଶାନ୍ତି ଆଣେ, ତେବେ ଏହା ମାତ୍ର କ୍ଷଣିକ, କମ୍ ସମୟ ପାଇଁ। କେବେ ହେଲେ ଜଣେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରି ଶାନ୍ତିରେ ରହିପାରେ ନାହିଁ। ମାତ୍ର ଜୀବନରେ ଟଙ୍କାର ମୂଲ୍ୟ ଅନେକ। ଟଙ୍କା ବିନା ମଣିଷ ବଞ୍ଚିପାରିବ ନାହିଁ। ଟଙ୍କା ବିନା ମନୁଷ୍ୟ କୌଣସି କାର୍ଯ୍ୟ କରିପାରିବ ନାହିଁ। ଆଉ ଯଦି ଧର୍ମରେ, ନ୍ୟାୟରେ, ଉଚିତ ଭାବରେ ଏହି ଟଙ୍କା ସେ ଅର୍ଜନ କରିଛି, ତେବେ ତାହା ତାହାଙ୍କ ଜୀବନକୁ ଦୀର୍ଘାୟୁ ଆଣିବ, ସମ୍ମାନ ଆଣିଦେବ, ଶାନ୍ତି ଆଣିଦେବ। ଆଉ ଯଦି ସେ ଅନ୍ୟାୟରେ ଏହି ଟଙ୍କାକୁ ଇନକମ୍ କରିଛି, ତେବେ ସେହି ଶାନ୍ତି, ସେହି ଦୀର୍ଘାୟୁ, ସେହି ସମ୍ମାନ ଶାନ୍ତିକୁ ଦୂରକୁ ନେଇଯିବ। ତେଣୁ ଆଜି ଆସନ୍ତୁ ଆମେ ଶିଖିବା ଉଚିତ ମାର୍ଗରେ ଟଙ୍କା ଯାହା ଆମେ ଇନକମ୍ କରୁଛୁ, ସେଇ ଟଙ୍କାକୁ ଆମେ କିପରି ଗଛ କରିବା, ଟଙ୍କାର ଗଛ। ଆପଣ ଯାହା କଷ୍ଟ କରି ଟଙ୍କା ଅର୍ଜନ କରୁଛନ୍ତି, ତାହାକୁ ଖାଇବେ କିପରି, ବଞ୍ଚାଇବେ କିପରି, ବିଜନେସରେ ଲଗାଇବେ କିପରି, ସୋସିଆଲ ୱାର୍କରେ ଲଗାଇବେ କିପରି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଧ୍ୟାନ ଦେଇ ଶୁଣନ୍ତୁ। ମନେ କରାଯାଉ ଆପଣମାନେ ମାସକୁ 10,000 ଟଙ୍କା ଇନକମ୍ କରୁଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ବର୍ତ୍ତମାନ ଯାହା କହିବି ଆପଣଙ୍କୁ, ତାହାକୁ ମନି ମ୍ୟାନେଜମେଣ୍ଟ କୁହାଯାଏ। ଟଙ୍କାର ପରିଚାଳନା ମନୁଷ୍ୟ କିପରି କରିବା ଉଚିତ। ମନେ କରାଯାଉ ଜଣେ ବ୍ୟକ୍ତି ମାସକୁ 10,000 ଟଙ୍କା ଇନକମ୍ କରୁଛନ୍ତି। ଆପଣ କ'ଣ କରିବେ? ତାହାକୁ ଚାରି ଭାଗ କରିବେ। ଆଉ ଥରେ କହିବି, ଯେଉଁମାନେ ଏହି ମନି ମ୍ୟାନେଜମେଣ୍ଟକୁ ଜାଣନ୍ତି, ସେମାନଙ୍କର କେବେ ଅଭାବ ହୁଏ ନାହିଁ। ଟଙ୍କା ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରେ, ପରିବାରରେ ଶାନ୍ତି ଆସେ, ଆନନ୍ଦ ଆସେ, ପିଲାମାନେ ଜିତ ବୃକ୍ଷ ପରି ବଢ଼ନ୍ତି, ଆନନ୍ଦରେ ସେମାନେ ଉଚ୍ଚକୁ ଉଚ୍ଚକୁ ଯାଆନ୍ତି, ନାଁ କରନ୍ତି, ପରିବାର ସୁଗଠିତ ହୁଏ। ତେଣୁ ଆପଣ ଯଦି ଏକ ମାସରେ 10,000 ଟଙ୍କା ଇନକମ୍ କରୁଛନ୍ତି, ତାହାକୁ ଚାରି ଭାଗ କରନ୍ତୁ, ଚାରି ଭାଗ କରନ୍ତୁ, ଚାରି ଭାଗ କରନ୍ତୁ। ଏଇ ଚାରି ଭାଗରୁ ଗୋଟିଏ ଭାଗ, ଅର୍ଥାତ୍ 2,500 ଟଙ୍କା, 2,500 ଟଙ୍କା ଆପଣ ବିଜନେସ୍ରେ ଲଗାନ୍ତୁ। ଯେଉଁଠାରେ ଆପଣ ସେଇ 10,000 ଟଙ୍କା ଇନକମ୍ କରିଛନ୍ତି, ସେଇ କାମରେ ଲଗାନ୍ତୁ, ବିଜନେସ୍ରେ ଲଗାନ୍ତୁ। ଆଉ ଦ୍ୱିତୀୟ ଭାଗ 2,500 ଟଙ୍କା ସ୍ତ୍ରୀଙ୍କୁ ଦିଅନ୍ତୁ ଫ୍ୟାମିଲି ଚଳାଇବା ପାଇଁ।
ଆଉ ସ୍ତ୍ରୀଙ୍କୁ କହିବେ, ଏହି ଟଙ୍କାରେ ତୁମେ ନିଶ୍ଚୟ ମାସ ଯାକ ଘର ଚଳାଇବ, ଘରର ଯାହା ଆବଶ୍ୟକ ସମସ୍ତ ବିଷୟ ତୁମେ ଆଣିବ ଏବଂ ପରିବାରକୁ ତୁମେ ଚଳାଇବ। ଏବଂ ତୃତୀୟ ଭାଗ, ଆଉ ଯେଉଁ 2500 ଟଙ୍କା ରହିଲା, ତାହାକୁ ଆପଣ ବ୍ୟାଙ୍କରେ ରଖନ୍ତୁ, ନିଜର ବ୍ୟାଙ୍କ, ଯାହା କାମ ବେଳେ, ଦରକାର ବେଳେ, ବିପଦ ବେଳେ ଆପଣଙ୍କୁ ସାହାଯ୍ୟ କରିବ। ଏହି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଗ ଆମେ ନିଜ ପାଇଁ କରୁଛୁ। କିନ୍ତୁ ଚତୁର୍ଥ ଭାଗ ସବୁଠାରୁ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେଇ ଶୁଣନ୍ତୁ। ଏହି ଚତୁର୍ଥ ଭାଗ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ଧର୍ମ କାର୍ଯ୍ୟ ହୁଏ, ଟଙ୍କା ବଢ଼େ, ଶାନ୍ତି ଆସେ, ପରିବାର ଶୃଙ୍ଖଳିତ ହୁଏ, ସ୍ନେହ ବଢ଼େ ଏବଂ ପରମେଶ୍ୱରଙ୍କର ମଙ୍ଗଳଦାନ ପରିବାରକୁ ଆସେ। ଆମେ ଧ୍ୟାନ ଦେବା, ଆମର ମାସକୁ ଇନକମ୍ 10,000 ଟଙ୍କା। ସେଇ 10,000 ଟଙ୍କାର 10%, 10 ଭାଗ, ଅର୍ଥାତ୍ 1000 ଟଙ୍କା। ତେଣୁ ଏଇ ଯେଉଁ ଚତୁର୍ଥ ଭାଗରେ ଆମମାନଙ୍କର 2500 ଟଙ୍କା ଅଛି, ସେଇ 2500 ଟଙ୍କାରୁ 1000 ଟଙ୍କା ପରମେଶ୍ୱରଙ୍କୁ ଦଶମାଂଶ ହିସାବରେ ଆମେ ଭେଟି ଦେବା। ଧନ୍ୟବାଦର ବଳି ପରମେଶ୍ୱରଙ୍କୁ 1000 ଟଙ୍କା ଆମେ ଦେବା। ଆଉ ବଳିଲା 1500 ଟଙ୍କା। ଏହାକୁ ଆମେ ଦୁଇ ଭାଗ କରିବା। ଆପଣମାନେ ଏହାକୁ ଦୁଇ ଭାଗ କରନ୍ତୁ। 2500 ଥିଲା, 1000 ଟଙ୍କା ଆପଣ ପରମେଶ୍ୱରଙ୍କୁ ଦଶମାଂଶ ହିସାବରେ ଭେଟି ଦେଲେ, ଧନ୍ୟବାଦ ଅର୍ଥକ ବଳି ଦେଲେ। ଆଉ ଯେଉଁ 1500 ଟଙ୍କା ବଳିଲା, ତାକୁ ଦୁଇ ଭାଗ କରନ୍ତୁ। ଆଉ ସେଇ 1500 ଟଙ୍କାର ଏକ ଭାଗ, ଅର୍ଥାତ୍ 750 ଟଙ୍କା ଆପଣ ଗୋଟିଏ ସେବାରେ ଲଗାନ୍ତୁ। ଯେକୌଣସି ସେବା, ଦୁର୍ବଳକୁ ସାହାଯ୍ୟ କରନ୍ତୁ, ଭିକାରୀମାନଙ୍କୁ ସାହାଯ୍ୟ କରନ୍ତୁ, ଅଭାବରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯେକୌଣସି ସେବାରେ ଆପଣ ଲଗାନ୍ତୁ। କମ୍ ହେଉ, କିଛି ଅସୁବିଧା ନାହିଁ। କାରଣ ହୃଷ୍ଟଚିତ୍ତ ଦାତାଙ୍କୁ ପରମେଶ୍ୱର ଭଲ ପାଆନ୍ତି। ପରମେଶ୍ୱର ହୃଦୟ ଦେଖନ୍ତି, ଟଙ୍କାକୁ ନୁହେଁ। ମନେ ରଖନ୍ତୁ, ସେବା କଲେ ଆଶୀର୍ବାଦ ଆସେ, ମଙ୍ଗଳ ଆସେ, ଶାନ୍ତି ଆସେ, ଆନନ୍ଦ ଆସେ, ଦିଲ ଗାର୍ଡେନ ଗାର୍ଡେନ ହୋଇଯାଏ। ନିଜେ ପେଟେ ଖାଇ ଶୋଇଲେ କେବେ ହେଲେ ଆଶୀର୍ବାଦ ଆସିବ ନାହିଁ। ନିଜେ ସୁନ୍ଦର ସୁନ୍ଦର ଡ୍ରେସ୍ ପୋଷାକ ପିନ୍ଧି ବଜାରକୁ ଗଲେ ଶାନ୍ତି ଆସିବ ନାହିଁ। ତେଣୁ ଦୁର୍ବଳକୁ ସାହାଯ୍ୟ କଲେ, ଅଭାବୀକୁ ସାହାଯ୍ୟ କଲେ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ ପରମେଶ୍ୱରଙ୍କ ଠାରୁ ମଙ୍ଗଳ ଆସେ। ଆଉ ଯେଉଁ ଦୁଇ ଭାଗର ଏକ ଭାଗ ବଳିଲା, ଅର୍ଥାତ୍ ଶେଷ ଟଙ୍କା ଯାହା 750 ଟଙ୍କା, ତାକୁ ଆପଣ ସ୍ପେଶିଆଲ ଅକେସନ୍ ପାଇଁ ରଖନ୍ତୁ। ଯଦି ପିଲାମାନଙ୍କ ସାଙ୍ଗରେ କେତେବେଳେ ବୁଲିବାକୁ ଯିବେ, କିମ୍ବା ବିବାହ ହେଉ, କିମ୍ବା କାହାର ଜନ୍ମଦିନ ହେଉ ବା କୌଣସି ଶୁଭ ଦିନ ନିମନ୍ତେ ତାହାକୁ ଆପଣ ସାଇତିକି ରଖନ୍ତୁ। ଏହିପରି ଯଦି ଆପଣ ମନି ମ୍ୟାନେଜମେଣ୍ଟ କରୁଛନ୍ତି, ଦେଖିବେ ଗୋଟିଏ ବର୍ଷ ପରେ ନିଶ୍ଚୟ ଆପଣଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ବଢ଼ିଥିବ, ପରିବାରକୁ ଶାନ୍ତି ଆସିଥିବ, ହସ୍ପିଟାଲ ମେଡ଼ିସିନ ଖର୍ଚ୍ଚ ବାବଦରେ ଯେଉଁ ପଇସା ଯାଇଥାନ୍ତା ତାହା ଆପଣଙ୍କ ଆକାଉଣ୍ଟକୁ ଆସିଯାଇଥିବ। ଗୋଟିଏ ବର୍ଷ ପରେ ଆକାଉଣ୍ଟକୁ ଦେଖି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ ଏବଂ ଶେଷରେ କହିବେ, ହେ ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ।